ସକାଳ ପାହଲେ ସାବିତ୍ରୀ ବ୍ରତ ଆଉ ଇହାଦେ ସାବିତ୍ରୀ ମାନଙ୍କର ଲାଗି ସତ୍ୟବାନ ମାନେ ବି ମାର୍କେଟରେ ଅଛନ୍। ଆଉ ସାବିତ୍ରୀ ମାନେ ଯେନ୍ ମାନେ କି କାଲକା ଉପବାସ କରବେ, ସେମାନେ ମାର୍କେଟରେ ବସିକିରି ଦୋକାନୀ ବନେଇକିରି ବିକ୍ରି ବି କରୁଛନ୍। ହେଲେ ଆମର ସାଙ୍ଗେ ଜଣେ ସାବିତ୍ରୀ ଯୋଡ଼ି ହେବେ, ଯେ କି ଗୋଟେ ଗୃହିଣୀ ବି ଆନ୍, ଗୋଟେ ଦୋକାନୀ ବି ଆନ୍, ଆଉ ସେ କାଲି ସାବିତ୍ରୀ ବ୍ରତ ବି କରବେ। ହେଲେ ଏଟାକେ ନେଇକିରି ସେ କାଣା କହୁଛନ୍ ଜାନମା ଭିଡ଼ିଓରେ। ମ୍ୟାଡାମ ଜୁହାର, ଆପଣଙ୍କୁ ସଚେତନ ଓଡିଶା କେ ସ୍ୱାଗତ। ମ୍ୟାଡାମ, କାଣା କହିବାର ଲାଗି ଚାହିଁବେ? କାଲି ସାବିତ୍ରୀ ବ୍ରତ ଆଉ ଆପଣ ଜଣେ ସାବିତ୍ରୀ ଆଉ ଆପଣ ବିକ୍ରି ବଟା ଚଲେଇଛନ୍, କାଣା କହିବେ ଏଟାକେ ନେଇକିନା?
ମୁଁ ଏଇଟା କହିବାକୁ ଚାହୁଁଛି, କାଲିକି ଯେଉଁ ସାବିତ୍ରୀ ବ୍ରତ ଅଛି, ସାବିତ୍ରୀ ବ୍ରତ ଲାଗି ଯେଉଁ ସାବିତ୍ରୀ ଜଙ୍ଗଲରେ ପୂଜା କରିଥିଲେ, ତାହା ଲାଗି ସବୁ ଜଙ୍ଗଲର ଜିନିଷ ବିକା ହେଉଛି। ଯେମିତିକି ଅଁଳା, ବାହାଡ଼ା, ହରିଡ଼ା ଏଯାକ ବିକ୍ରି ହେଉଛି। ତା ବଦଳେ ବି କାଠ ପାନିଆ, କାଠ ଫରୁଆ, ଏ ଅଳତା ପତ୍ର, ଯେଉଁଟାକି ବସ୍ତ୍ର ହିସାବରେ ଦିଆଯାଉଛି, ଯାହାକି ଜଙ୍ଗଲରେ ବସ୍ତ୍ର ନାଇଁ ମିଳେ, ସେଥିଲାଗି ସେ ରୁଇକି ବସ୍ତ୍ର ହିସାବରେ ଚଢ଼ାଯାଉଛି। ତାପରେ ଦର୍ପଣ, ତା ବର୍ତ୍ତ, କଳା ମାଳି, କଳା ଚୁଡ଼ି, ଲାଲ ଚୁଡ଼ି, ଏ ପ୍ରକାର ସବୁରେ ସାବିତ୍ରୀ ବ୍ରତ ହୁଏ। ତ ସ୍ତ୍ରୀମାନେ ବହୁତ ଖୁସିରେ ସାବିତ୍ରୀ ବ୍ରତ ଲାଗି ଆସନ୍ତି ଓ ତାଙ୍କର ସ୍ୱାମୀମାନେ ବି ବହୁତ ଖୁସିରେ ସାବିତ୍ରୀ ବ୍ରତ କରିବା ଲାଗି ସ୍ତ୍ରୀମାନଙ୍କ ପାଇଁ ନିଅନ୍ତି।
ଆମେ ମାର୍କେଟ ଭିତରେ ପଶିଛୁ, ସାବିତ୍ରୀ ମାନଙ୍କର ମୁହଁରୁ ତ ଶୁନି ପକାଲା, କିନ୍ତୁ କିଛି ସତ୍ୟବାନ ବି ଆମର ସାଙ୍ଗେ ଯୋଡ଼ି ହେବେ, ଯେନ୍ ମାନେ କି କହିବେ କି ସାବିତ୍ରୀ ମାନଙ୍କର ଲାଗି କେନ୍ ପ୍ରକାର ସତ୍ୟବାନ ମାନେ ମାର୍କେଟରେ ଅଛନ୍। ଆଜ୍ଞା ଜୁହାର, ଆପଣଙ୍କୁ ସଚେତନ ଓଡିଶା କେ ସ୍ୱାଗତ। ଆଜ୍ଞା, କାଣା କହିବାର ଲାଗି ଚାହିଁବେ? କାଲି ସାବିତ୍ରୀ ବ୍ରତ ଆଉ ଆପଣ ସତ୍ୟବାନ ମାନେ ମାର୍କେଟରେ, କାଣା କହିବେ ଏଟାକେ ନେଇକିନା?
ସାବିତ୍ରୀ ମାନଙ୍କର ପାଇଁ ତ ସତ୍ୟବାନ ମାନେ ନିହାତି ମାର୍କେଟିଂ କରିବେ ଆଜ୍ଞା। ଆଉ ଏସବୁ ମାର୍କେଟିଂ ଚାଲିଛେ କାଲି ଲାଗି। ଆଉ ସବୁ ମୁଇଁ ତ ଆକ୍ଚୁଆଲି ଖାଲି ପୂଜା ସାମାନ ସବୁ ନେଇଛେ।
କାଣା କାଣା ଘିନି ପକାଲେ ନ?
ଆଉ ଏବେ ଏଇ ମା ଠାନୁ ନଉଛେ, ଫ୍ରୁଟ୍ସ ସବୁ ଟିକେ ନେବି, ପନିପରିବା ଟିକେ ଧରଲି। ଆଉ ରେଟ୍ ତ ଆକାଶ ଛୁଆଁ ହେଇଛେ, ଫିର୍ ବି ନେବାକୁ ପଡ଼ବା ଆଜ୍ଞା। ହଁ।
ଆଜ୍ଞା, ଆପଣଙ୍କର ସାବିତ୍ରୀ ଆପଣଙ୍କର ଲାଗି କାଲି ଉପାସ ରଖବେ, ଆଉ ଆପଣ ଯେହେତୁ କି ସାମାନ କିଣବାର ଲାଗି ଆସିଛନ୍, ତ ଆପଣଙ୍କର ସାବିତ୍ରୀ ଆପଣଙ୍କୁ ଲିଷ୍ଟ ବନେଇକିରି ଦେଇଥିଲେ ନା ଆପଣଙ୍କୁ ଜଣା ଅଛି କାଣା କାଣା ଲାଗ୍ସି କହିକି?
ନାଇଁ ନା, ମତେ ଜଣା ଅଛେ। ହଁ। ଆଉ ସେ ମତେ କିଛି ଲିଷ୍ଟ ନେଇ ଦେଇ, ମୁଇଁ କହିଲି ଫିର୍ ବି ଯେ ଆଉ କାଣା ଲିଷ୍ଟ ଦେବ କେ ଆଣବା ଲାଗି। କହିଲେ ମୁଇଁ ଆଉ ଲିଷ୍ଟ କାଣା ଦେବି, ତମେ ତ ଜାଣିଛ, ଆଉ ଫେର୍ ଲିଷ୍ଟ କାଣା ଦେବି? ମୁଁ ମୋର ହିସାବରେ ମାର୍କେଟିଂ କରୁଛି।
ପୂଜାର କିଛି କିଛି ଏନ୍ତେ ସାମାନ ଆପଣ କହିପାରିବେ କେଁ?
ହଁ, ପୂଜାରେ ହେଲା ଆଖୁ, ନଡ଼ିଆ, କଦଳୀ, ସପୁରୀ, ଲିଚି, କେନ୍ଦୁ, ଜାମ, ଏଟା ସବୁ ପୂଜାରେ ଯେତିକି ଜଙ୍ଗଲୀ ଜିନିଷ ସବୁ ପୂଜାରେ ରାଖସି।
ଆଉ ବାକି ଯେନ୍ ମାନେ ଆପଣଙ୍କୁ ଦେଖୁଛନ୍, ଯେନ୍ ସାବିତ୍ରୀ ମାନେ ଆପଣଙ୍କୁ ଶୁଣୁଛନ୍ କି ଯେନ୍ ସତ୍ୟବାନ ମାନେ ଆପଣଙ୍କୁ ଦେଖିବେ, ସେମାନେ କିଛି ମେସେଜ ଦେବାର ଲାଗି ଚାହିଁବେ କାଁ? କାଁଜେ କି ଇହାଦେର ସତ୍ୟବାନ ଆଉ ଆଗର ସତ୍ୟବାନ ମାନଙ୍କର ଭିତରେ ବହୁତ ଡିଫରେନ୍ସ ଅଛେ।
ସେମିତି ତ ମୁଇଁ କିଛି ମେସେଜ ନାଇଁ ଦେଇପାରେ, ବାକି ଏତିକି କହିବି ଯେ ଯାହା ବି ମାର୍କେଟରେ ରେଟ୍ ଥାଉ, ଖୁସିରେ ନିଅନ୍ ଆଉ ପୂଜା କର।
ତ ମ୍ୟାଡାମ ଜୁହାର, କାଣା କହିବେ, କାଣା କାଣା ସାମାନ ଆପଣ ଲାଗି ଆପଣ ଦଉଛନ୍? କାହିଁକି କି ବହୁତ ଲୋକ ଯେନ୍ ମାନେ ନୂଆ ନୂଆ ସାବିତ୍ରୀ ବ୍ରତ କରୁଛନ୍, ତାଙ୍କେ ଜଣା ନାଇଁ କି କାଣା କାଣା ନେବାର କଥା।
ଦେଖ, ମୁଇଁ ବି ଦିନେ ଛଡ଼ା ସାବିତ୍ରୀ ବ୍ରତ କରିଛେ, ସୁଦଶା ବ୍ରତ କରିଛେ, କେଦାର ବ୍ରତ କରିଛେ। ପୂଜା ସାମାନରେ ମୁଇଁ ସବୁ ଆଇଟମ୍ ଜାଣିଛେ ଯେ କାଣା ନେଲେ କାଣା ପୂଜା ହେସି, ସାବିତ୍ରୀ ମାର, ଲକ୍ଷ୍ମୀ ମାର ହେସି। ଏଟା ଖଡ୍ଡା, ବେହେଡ଼ା, ଚାହାର, କଟିକୋଏଲ ଆର୍ ବଂଶୁଲା, କରମୁଙ୍ଗା, ଜାମ, ଅଁଳା, ସିଓ, ଡାଲିମ, କମଲା, କଦଳୀ, ପଦ୍ମ ଫୁଲ, ଗେଣ୍ଡୁ ଫୁଲ, ନଡ଼ିଆ, କୁସେର, ସପ୍ରି ଫନସ, ତାପରେ ଗଲା ଏଟା ବନ କାକୁଡ଼ି, କନ୍ଦା ଆରୁ ଲିଚୁ, ସପେଟା, ଏଟା ଅନେକ ଗୁଡ଼ା ମାନେ ହେସି। ଆର୍ ବି ଅଛେ ଚାହାର, ତାପରେ ହେଲା ଜରିବୁଟି, ଜରିବୁଟି ଗୋଟେ କହେସନ୍, ତାପରେ ଆଲୁ ବଗାର, ଆରୁ ଆଉ ଗୋଟେ କାଣା ଗୋଟେ ଅଛେ।
ତ ମ୍ୟାଡାମ, ଇତାର ବିନା ପୂଜା ଅଧୁରା ଥିସି କେ?
ବିନା ପୂଜା ଅଧୁରା ଥିସି।
ଇତାର ବିନା
ଜାଣା ହଁ, ଦେଖ, ଆମେ ତ ଏତେ ପାଠ ସାଠ ପଢ଼ବାର୍ ନାଇଁ ଆର୍ ଆମେ ଜାଣୁ ନାଇଁ। ତାମାନେ ଆମେ ମୁଁ ଟିଭିରେ ଦେଖୁଛୁଁ, ସାବିତ୍ରୀ ମାତା ଯେତେ ଜଙ୍ଗଲରୁ ତୁଲିକିନା ସେମାନେ ପୂଜା କରବାଟା ଦେଖୁଛୁଁ କି ଅନ୍ୟ ଲୋକ ବି ଦେଖୁଛନ୍, ତାର୍ ପାଇଁ ଏକା ଏଇଟା କିଣିକିନା ନଉଛନ୍ ହେଲା।
ଆଚ୍ଛା।
ସେମାନେ ଆଜିକାଲି ଯୁଗରେ କାଣା ସବକର ହାତରେ ପଇସା ହେଲା, ଜଙ୍ଗଲ ପତ୍ର ନାଇଁ ଯିବାର, 10 ହଉ, 5 ହଉ, 20 ବି ହଉ, 50 ବି ହଉ, 100 ବି ହଉ, ସେମାନେ କିଣିକିନା ନଉଛନ୍।
ରେଟ୍ କେମିତି ଅଛେ?
ରେଟ୍ ତ ଅଛେ, ସେ ସିଓ 240 ଅଛେ, ଇ ସିଓ ଅଛେ 200, ସେ ଆମ୍ବ ଅଛେ 60, ହଁ, ପଦ୍ମ ଫୁଲ ଅଛେ 20 ଟଙ୍କାରେ ତିନିଟା ବି ଦଉଛୁ, 20 ଟଙ୍କାରେ ଦୁଇଟା ବି ଦଉଛୁ। ଆମେ କିଣିକିନା ଆଣୁଛୁ, ଆମେ କେନ୍ ବନ୍ଧକେ ଯାଇକିନା ନେଇ ତୁଲବାର ହେଲା।
ଉଷେର 20 ଟଙ୍କାରେ ଚାରିଟା ବି ଦିଆ ହଉଛେ, ତିନିଟା ବି ଦିଆ ହଉଛେ। ନଡ଼ିଆ 40 ଟଙ୍କାରେ ବି ବିକ୍ରି ହଉଛେ, ବଡ଼ ସାଇଜର 50 ଟଙ୍କା ବି ବିକ୍ରି ହଉଛେ, ସପରି 50 ଟଙ୍କା ବିକ୍ରି ହଉଛେ। ସବୁ ଏଇଟା କିଣିଲାଟା, କିଏ ଆମେ ନିଜେ ଯାଇ କେନ୍ ଆଣିଲାଟା ନାଇସି କି ତିଆରି କଲାଟା ନାଇସି।
ମ୍ୟାଡାମ, ଆମେ ଗୋଟେ ଜିନିଷ ଦେଖିଲୁ କି ଆପଣଙ୍କୁ ଲୋକ 20 ଟଙ୍କା ବି ଦଉଛନ୍ ଆଉ ସବୁଟା ଟିକେ ଟିକେ ମିଶେଇକି ଦେଇଦିଅ କହୁଛନ୍।
ଟିକେ ଟିକେ ଦେଖ ବୋଲେ 10ଟା ଆଇଟମ୍ ଅଛେ ମାତ୍ର, କାଁ କହୁଛେ କି ଗୋଟେ ଲୋକ ପଇସା ବି ନେଇଥିବା, ସେ 20 ଟଙ୍କାର ଦେଲେ ବି ସେ ପୂଜା କରୁ। ଆମେ ଭିଆଇପି ହେମୁ ଆଜି ଗୋଟେ ଦିନ ଲାଗି, ତୁଇ ଯାହା କହିମୁ ସେ ଆମର ସାମାନ ବଚି ତ ଯିବା ନା, ହଁ, ବଚିଯିବା ସେ ନ। ତାପରେ ସେ ସାମାନକେ ଆମେ ଯତନରେ ରଖିଥିମୁ, ତା ଏଇଟା ପଇସା ପକାଇଲାଟା କେନ୍ ଏନ୍ତା ତୁଲି ଆଣିଲାଟା ନାଇଁ, ସେଟାକେ ଯତନରେ ରଖିଥିମୁ, ତାର ଆର୍ ଅନ୍ୟ ପୂଜାରେ ଆର୍ ବିକ୍ରି କରମୁ। ସୁଖା ସାମାନ ତ ପୂଜା କଲେ ବହଲେଇ ଦେଲେ, ପାଣିରେ ନଦୀରେ ନା ଜାଣେରେ ବହଲେଇ ଦେଲେ।
ଠିକ ଅଛି।
ହେତା ଲାଗି 10 ଟଙ୍କା ବି ମାଗଲେ ଦଉଛି, 20 ଟଙ୍କା ବି ମାଗଲେ ଦଉଛି। ଯେତେ ସୁଖା ସାମାନ ଆଇଟମ୍ ରହ, 10-20 ଟଙ୍କା ମାଗଲେ ବି ବିକି ଦଉଛି। ହେଲା।
ଠିକ ଅଛି ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ। ଆପଣ ମାନେ ଦେଖିଲେ ଆମର ସାଙ୍ଗେ ବହୁତଟେ ସାବିତ୍ରୀ ସତ୍ୟବାନ ଭିଲ ଜୁଡ଼ି ରହିଥିଲେ, ଯେନ୍ ମାନେ କି ତାଙ୍କର ନିଜର ମତାମତ ସେମାନେ ଜଣାଲେ କି ଆକ୍ଚୁଆଲରେ ସାବିତ୍ରୀ ବ୍ରତ କାଣା ଆଉ ପକେଟରୁ ପଇସା ଯାଉ କିନ୍ତୁ ସାବିତ୍ରୀ ଖୁସ ଥାଉ। ସତ୍ୟବାନ ମାନଙ୍କର କଥା ଏଇଟା ଥିଲା। ଆଉ ଦୋକାନୀ ମାନଙ୍କର ବି ବହୁତ ବଢିଆ ରେସ୍ପନ୍ସ ରହିଛେ କି ଜଣେ ଯଦି ଆସୁଛେ, ପଇସା ବି ନାଇଁ ନହେଲେ କମ ପଇସାରେ ବହୁତ କିଛି ସାମାନ ମିଶେଇକି ଦେଇ ଦଉଛନ୍। ତ ଆଜିର ଭିଡ଼ିଓରେ ଏତିକି ଥିଲା। ନିହାତି ଭାବେ ଆମେ ଆଶା କରମୁ ଆପଣମାନେ ଏଇଟାକେ ଭଲ ପାଇବାର ଦେବେ ଆଉ ଏଇ ଭିଡ଼ିଓକେ ସେୟାର କରିଦେବେ ଆଉ ଲୋକଙ୍କ ସବୁ ସାବିତ୍ରୀ ଆଉ ସତ୍ୟବାନ ମାନଙ୍କୁ ସେୟାର କରୁନ୍ ଯେ ସେମାନେ ବି ବହୁତ ଖୁସ ହେଇଯିବେ କି ତାଙ୍କର ସାବିତ୍ରୀ ଆଉ ସତ୍ୟବାନ ମାନଙ୍କର ରେସ୍ପନ୍ସ କେନ୍ ପ୍ରକାର ରହିଛେ।
ଟଙ୍କା ନାଇଁ ଦେବ। 20 ଟଙ୍କାରେ ବି ଦେଲେ ଫଳମୂଳ ନେଇ ସେ ଚଳେଇ ପାରିଲା, ଗୋଟେ ଲେଡିଜ ଚଲେଇ ପାରିଲା।
ତ ଆଜିର ଭିଡ଼ିଓ ଏତିକି ଥିଲା। ମୁଇଁ ଶିବାନୀ ଦେ, ଜୁହାର।